ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ଏଟିଏମ୍ ଟ୍ରାଞ୍ଜାକ୍ସନରେ ନିୟମ ପରିବର୍ତ୍ତନ କରିଛି। ଏସ୍ବିଆଇର ନିଜ ଏଟିଏମ୍ କାରବାର ଶୁଳ୍କ ଏବଂ ଫି ଉପଯୋଗ ସୀମାର ପରିବର୍ତ୍ତନ ଘୋଷଣା କରିଛି। ଏସ୍ବିଆଇର ଫ୍ରି ଏଟିଏମ୍ ଟ୍ରାଞ୍ଜାକ୍ସନ ସଂଖ୍ୟାର ପରିବର୍ତ୍ତନ କରିଛି। ପରିବର୍ତ୍ତନ ଅନୁଯାୟୀ ସମସ୍ତ ଗ୍ରାହକଙ୍କୁ 10ଟି ଫ୍ରି ଟ୍ରାଞ୍ଜାକ୍ସନ ଏବଂ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ 5ଟି ଟ୍ରାଞ୍ଜାକ୍ସନ କରିବାର ଅଧିକାର ଦିଆଯାଇଛି। ଆକାଉଣ୍ଟରେ 25,000 ଟଙ୍କାରୁ 50,000 ଟଙ୍କା ମଧ୍ୟରେ ହାରାହାରି ମାସିକ ବାଲାନ୍ସ ରଖୁଥିବା ଗ୍ରାହକଙ୍କ ପାଇଁ ଅନ୍ୟ ବ୍ୟାଙ୍କର ଏଟିଏମ୍ରେ 5 ଥର ମାଗଣା କାରବାର କରିବାର ସୁବିଧା ମିଳିବ। ସେହିପରି 50,000ରୁ 1 ଲକ୍ଷ ଟଙ୍କା ମଧ୍ୟରେ ବାଲାନ୍ସ ରଖୁଥିବା ଲୋକଙ୍କୁ ମଧ୍ୟ ଏହି ଅଧିକାର ଦିଆଯାଇଛି ଯେ 1 ଲକ୍ଷରୁ ଅଧିକ ଟଙ୍କା ରଖୁଥିବା ଖାତାଧାରୀ ଏସ୍ବିଆଇର ଏବଂ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଅସୀମିତ ମୁକ୍ତ କାରବାର ଆନନ୍ଦ ନେଇପାରିବେ। ଅର୍ଥାତ୍ ସେମାନଙ୍କ ପାଇଁ କୌଣସି ଲିମିଟ୍ ନାହିଁ। ଏସ୍ବିଆଇର ଏଟିଏମ୍ରୁ ଲାଗୁଥିବା ଚାର୍ଜ ଉପରେ ମଧ୍ୟ ପରିବର୍ତ୍ତନ କରିଛି। ବ୍ୟାଙ୍କ ଅନୁଯାୟୀ ଯଦି ଆପଣ ଥରେ ନିଜର ଫ୍ରି ଏଟିଏମ୍ ଟ୍ରାଞ୍ଜାକ୍ସନ ଲିମିଟ୍ ଶେଷ କରୁଛନ୍ତି, ତେବେ ଏସ୍ବିଆଇର ଆପଣଙ୍କଠାରୁ ଏସ୍ବିଆଇର ଏଟିଏମ୍ରୁ ପ୍ରତି ଟ୍ରାଞ୍ଜାକ୍ସନରେ 15 ଟଙ୍କା ସହ ଜିଏସ୍ଟି ଆଦାୟ କରିବ। ଯଦି ଆପଣ ଅନ୍ୟ ବ୍ୟାଙ୍କର ଏଟିଏମ୍ ବ୍ୟବହାର କରୁଛନ୍ତି, ତେବେ ଏହି ଚାର୍ଜ 21 ଟଙ୍କା ସହ ଜିଏସ୍ଟି କଟିବ। ଯଦି ଆପଣ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ବ୍ୟବହାର କରିବେ, ତେବେ ଆପଣ ପ୍ରତି ଟ୍ରାଞ୍ଜାକ୍ସନରେ 10 ଟଙ୍କା ସହ ଜିଏସ୍ଟି ଦେବେ।
ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।